ଜିଲ୍ଲାସ୍ତରୀୟ ଏଫ୍ଏଲ୍ଏନ୍ ଟି.ଏଲ୍.ଏମ୍. ପ୍ରଦର୍ଶନୀ ଉଦଯାପିତ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଞ୍ଜାମ ଖଲିକୋଟ ପକ୍ଷରୁ ଜିଲ୍ଲାସ୍ତରୀୟ ମୌଳିକ ସାକ୍ଷରତା ଶିକ୍ଷଣ ଉପଯୋଗୀ ସାମଗ୍ରୀ ପ୍ରଦର୍ଶନୀ ପ୍ରତିଷ୍ଠାନର ସମ୍ମିଳନୀ କକ୍ଷରେ ଆନୁଷ୍ଠାନିକ ରୀତିରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ଶ୍ଲୋକାଦି ପରିବେଷଣ ପରେ ପ୍ରତିଷ୍ଠାନର ଗୁରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷିତ ହୋଇଥିଲା। ଏହି ଅବସରରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସନ୍ତୋଷ କୁମାର ପରିଡ଼ା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉତ୍ସବରେ ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଶ୍ରୀମତୀ ପ୍ରଭାତୀ କୁମାରୀ ମହାପାତ୍ର ମୁଖ୍ୟ ବକ୍ତା, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ବିଦ୍ୟାଳୟ ସ୍ତରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ, ସକାରାତ୍ମକ ମନୋଭାବ, ସ୍ୱତନ୍ତ୍ର ଆଗ୍ରହ, ଆନ୍ତରିକତା ବଳରେ ମୌଳିକ ସାକ୍ଷରତା ଶିକ୍ଷଣ ଉପଯୋଗୀ ସାମଗ୍ରୀ ପ୍ରଦର୍ଶନୀ ଆୟୋଜନର ଲକ୍ଷ୍ୟ ଆଭିମୁଖ୍ୟ ପରିପୂରଣ, ପରିବର୍ତ୍ତିତ ପରିସ୍ଥିତିରେ କିଭଳି ଶିକ୍ଷାର ମାନବୃଦ୍ଧି ହୋଇପାରୁଛି, ଉଭୟ ମୌଳିକ ସାକ୍ଷରତା ଏବଂ ଶିକ୍ଷଣ ଉପଯୋଗୀ ସାମଗ୍ରୀ ପରସ୍ପର ପରିପୂରକ, ଶିକ୍ଷକ ଶିକ୍ଷୟିତ୍ରୀ ସମାଜର ନିର୍ମାତା ଆଦି ବହୁବିଧ ଦିଗ ସମ୍ପର୍କରେ ସାରସ୍ୱତ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ପ୍ରଶିକ୍ଷକ ଜିତେନ୍ଦ୍ର କୁମାର ପଣ୍ଡା, ନବୀନ ପ୍ରମାଣିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସଂଯୋଜନା କରିଥିଲେ ପ୍ରଶିକ୍ଷିକା ଶ୍ରୀମତୀ ଲିପିଶ୍ରୀ ଦେବୀ। ଗଞ୍ଜାମ ଜିଲ୍ଲାର ସମସ୍ତ 22 ଗୋଟି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଏ ସମ୍ପର୍କିତ ସୁଦୃଶ୍ୟ ପ୍ରଦର୍ଶନୀକୁ ଅତିଥିମାନେ ଶୁଭାରମ୍ଭ କରି ବହୁମୂଲ୍ୟ ଶିକ୍ଷଣ ଉପଯୋଗୀ ସାମଗ୍ରୀ ସବୁ ବୁଲି ଦେଖିଥିଲେ। ଏଥିରେ ଅଂଶଗ୍ରହଣ କରିଥିବା 22 ଗୋଟି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅତିଥିମାନେ ମାନପତ୍ର ସହିତ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।